ଶୌର୍ଯ୍ୟ ଜାଗରଣ ରଥକୁ ଆଜି ସୁବର୍ଣ୍ଣପୁର ସହରରେ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ହିନ୍ଦୁତ୍ୱ ଜାଗରଣ ସୃଷ୍ଟି ଉଦ୍ଦେଶ୍ୟରେ ସାରା ଜିଲ୍ଲା, ସାରା ଭାରତରେ ବୁଲୁଥିବା ଏହି ରଥ ଆଜି ଜିଲ୍ଲାର ତରଭା ବ୍ଲକ, ସୋନପୁର ବ୍ଲକ ଓ ସୋନପୁର ସହରରେ ଜନଜାଗରଣ କରିଥିଲା। ସହରର ବ୍ଲକ ଛକ, ମଝିପଡ଼ା, ବିଜୁ ପଟ୍ଟନାୟକ ଛକ, ଟିକ୍ରିପଡ଼ା, ଗୁଣ୍ଡିଚା ମନ୍ଦିର ସମେତ ପ୍ରମୁଖ ଛକମାନଙ୍କରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଦୁର୍ଗା ବାହିନୀ, ମାତୃଶକ୍ତି ସଂଗଠନ ପ୍ରମୁଖ ସଂଗଠନର ପ୍ରମୁଖ ନେତା ଓ ନେତ୍ରୀ, ଉଦ୍ୟୋକ୍ତା ସଞ୍ଜୁରାଣୀ ସିଂ, ସୁନନ୍ଦା ସାହୁ, ଶ୍ରଦ୍ଧାଞ୍ଜଳି ମିଶ୍ର, ଅନନ୍ୟ ମେହେର, ନବକିଶୋର ଦନ୍ତା, ସଞ୍ଜୀବ ମହାପାତ୍ର, ସ୍ୱରୂପ ପାତ୍ର, ଜିତୁ ପଡ଼ମାଳି ସମେତ ସମସ୍ତ କାର୍ଯ୍ୟକର୍ତ୍ତା, ସାଧାରଣ ଜନତା କଳସ, ଦୀପ, ଜାଗର, ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ରଥକୁ ପ୍ରଭୁ ହନୁମାନଙ୍କ ସ୍ୱାଗତ ଓ ଦର୍ଶନ କରି ହିନ୍ଦୁ ରାଷ୍ଟ୍ରର ସୁରକ୍ଷା, ଏକତା ଓ ଶାନ୍ତି ପାଇଁ ଆଶୀର୍ବାଦ ଲାଭ କରିଥିଲେ।
ବୀର ହନୁମାନ ଆଉ ଶୌର୍ଯ୍ୟ ଜାଗରଣ ଯାତ୍ରା ଆମର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କରାଯାଇଛି। ବଜରଙ୍ଗ ଦଳ, ମାତୃଶକ୍ତି, ଦୁର୍ଗା ବାହିନୀ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଆଜି ଆମର ସୋନପୁର ସହରରେ, ସୁବର୍ଣ୍ଣପୁର ସହରରେ ଭବ୍ୟ ସମ୍ବର୍ଦ୍ଧନା ଆମେ କରିଛୁ, ଭବ୍ୟ ସ୍ୱାଗତ ଜଣାଇଛୁ। ଆଉ ପ୍ରଭୁ ଶ୍ରୀରାମଙ୍କର କେଉଁ ପ୍ରକାର ଭାବରେ ପ୍ରଚାର ପ୍ରସାର ହେବ, ରାମର ହିନ୍ଦୁତ୍ୱ ପ୍ରଚାର ପ୍ରସାର ହେବ, ସେଥିପାଇଁ ଆମେ ସମସ୍ତେ ମହାସମାରୋହରେ ଏହି ଯାତ୍ରାକୁ ସ୍ୱାଗତ କରି ଆମେ ଅଭିନନ୍ଦନ କରିଛୁ। ଏବଂ ସୋନପୁର ଜିଲ୍ଲାରେ ଭଗବାନ ଶ୍ରୀରାମଙ୍କର ଧର୍ମ ଉପରେ, ହିନ୍ଦୁତ୍ୱ ଧର୍ମ ଉପରେ ପ୍ରଚାର ପ୍ରସାର ହେବା ବୋଲି ଆମେ ଖୁସିରେ ସମସ୍ତେ ସେହି ରଥକୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇ ଖୁସିରେ ଆମେ ସ୍ୱାଗତ କରୁଛୁ।
ଆମର ଯେନ୍ ଶୌର୍ଯ୍ୟ ଜାଗରଣ ରଥଟା ବାହାରିଛେ, ଏଇଟା ଗୋଟେ ମହାପୁରୁଷ ଆମର ଯେନ୍ ଅଛନ୍ ଭୀମ ଭୋଇ, ଏଇଟା ତାଙ୍କ ନାଁରେ ବାହାରିଛେ। ତାର କାରଣ ହେଲା ଯେ ଯାହା ମହାପୁରୁଷ ଅଛନ୍, ଯେନ୍ମାନେ ଆମର ଦେଶର ଲାଗି ବଳିଦାନ ଦେଇଛନ୍, ଆମର ଦେଶର ଲାଗି ଏବଂ ରାମ ମନ୍ଦିର, ସେମାନଙ୍କୁ ମନେ ପକାବାର ଲାଗି ତାଙ୍କର ଭିତରେ ଯେନ୍ ବୀରତ୍ୱ ଥିଲା, ସେସବୁକେ ଆମର ଆଗାମୀ ପିଢ଼ି ଏବଂ ବର୍ତ୍ତମାନ ପିଢ଼ିକେ ମନେ ପକାଇ ଦେବାର୍ ଲାଗି ଇ ଶୌର୍ଯ୍ୟ ଜାଗରଣ ଯାତ୍ରା। ଆର୍ ଗୋଟେ ବଡ଼ କଥା ହେଲା ଯେ ଆଗାମୀ ଜାନୁଆରୀ 22 ତାରିଖ ଦିନ ପ୍ରତିଷ୍ଠା ଦିବସ, ପ୍ରତିଷ୍ଠା କରାଯିବା ରାମ ମନ୍ଦିର। ଆର୍ ସେଥିର୍ଲାଗି ଲୋକକୁ ସଚେତନ କରି କରି ସେନ୍କେ ସେବା କରବାର୍ ଲାଗି ଯିବାର୍ ଲାଗି ବହୁତ, ଯେହେତୁ 2-3 କୋଟି ଲୋକଙ୍କର ସେନେ ଆୟୋଜନ ହେବା ବୋଇଲେ ଆମର ଇଆଡ଼ୁ ବି ସମସ୍ତ ପିଲାମାନଙ୍କୁ ସେମିତି ନେବାକେ ପଡ଼ବା। ଆମର ଭାଇମାନଙ୍କୁ, ସେମାନେ ସେନେ ସେବା କାମରେ ନିୟୋଜିତ ହେବେ। ସେଟା ବି ଗୋଟେ ତାର ଚେଷ୍ଟା ଚାଲିଛେ। ଆର୍ ଏଥିର୍ଲାଗି ଗୋଟେ ଜନଜାଗରଣ ସୃଷ୍ଟି କରାଯାଉଛି।
ବଜରଙ୍ଗ ଦଳ, ସୋନପୁର ଜିଲ୍ଲା। ଆଜି ଯେଉଁ ଆମର ଶୌର୍ଯ୍ୟ ଜାଗରଣ ରଥ ବାହାରିଛେ, ଏଟାର ମହତ୍ ଉଦ୍ଦେଶ୍ୟ ହେଲା ବିଗତ ଦିନରେ ରାମ ମନ୍ଦିର ଲାଗି ଯେଉଁ ମାନେ ବଳିଦାନୀ ମାନେ ନିଜର ସର୍ବସ୍ୱ ବଳିଦାନ ଦେଇଥିଲେ, ତାର ଫଳସ୍ୱରୂପ ଆଜି ଆମେ ରାମ ମନ୍ଦିରର ମାନେ ନିର୍ମାଣ ହେବାର ଦେଖିପାରୁଛୁ। ସେଇ ଅବସରରେ ଏଇଟା ଗୋଟେ ସମସ୍ତଙ୍କ ପାଖରେ ଗୋଟେ ମାନେ ମେସେଜ ଦିଆଯିବା ଯେ ଶ୍ରୀରାମ ଜନ୍ମଭୂମିରେ ରାମ ଲାଲାଙ୍କର ମାନେ ମନ୍ଦିର ବନା ହେଇছে ଆଉ ମନ୍ଦିର ପ୍ରତିଷ୍ଠା ହେବା। ସେଥିର୍ଲାଗି ସମସ୍ତଙ୍କୁ ଏଇଟା ଗୋଟେ ମେସେଜ ଦେବାର ଲାଗି କାର୍ଯ୍ୟକ୍ରମ କରାଯାଇଛି।
ଶୌର୍ଯ୍ୟ ଜାଗରଣ ରଥ ବୁଲବାର ଉଦ୍ଦେଶ୍ୟ ହେଉଛି ଯେ ଆମର ସମସ୍ତଙ୍କର ଭିତରେ ହିନ୍ଦୁତ୍ୱର ଜାଗରଣ ହଉ, ଭକ୍ତିଭାବର ଜାଗରଣ ହଉ, ଶ୍ରୀରାମ ଜନ୍ମଭୂମିର ଉନ୍ନତି ହଉ, ଆମର ସମସ୍ତଙ୍କର ମନ ଭିତରେ ଭଗବାନ ଶ୍ରୀରାମଙ୍କର ଭକ୍ତିର ଆହୁରି ଅଧିକା ଲହରଟା ହଉ ବୋଲିକିରି ଆମର ଶୌର୍ଯ୍ୟ ଜାଗରଣ ରଥ ଆଜି ସବୁଆଡ଼େ ଘୁରି ବୁଲୁଛେ। ଲୋକଙ୍କର ଭିତରେ ରାମ ଭକ୍ତିର ପ୍ରଚାର ପ୍ରସାର ହଉ ବୋଲି ଆମର ସମସ୍ତଙ୍କର କାମନା ରହିଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।